କୁତୁକୁତୁ ଯୁବପିଢ଼ି, ଅସହିଷ୍ଣୁ ପୁରୁଖା। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ କ୍ୟାବିନେଟ୍ ପାହ୍ୟାରେ ଅବସ୍ଥାପିତ ପାଣ୍ଡିଆନଙ୍କୁ ଯୁବ ନେତୃତ୍ୱମାନଙ୍କ ଅଭିନନ୍ଦନ ସୁଅ ଛୁଟୁଥିବା ବେଳେ ବିଜେଡି ପୁରୁଖାମାନେ କହିପାରୁନାହାନ୍ତି କି ସହିପାରୁନାହାନ୍ତି। କାରଣ ଯିଏ କହିବ ତା ଅବସ୍ଥା କ'ଣ ହେବ ସେ କଥା ସମସ୍ତେ ଜାଣିଛନ୍ତି। ଆଉ ଏବେ ସାଧାରଣରେ ଗୋଟିଏ ଚର୍ଚ୍ଚା ଯେ 5T ଭିତରୁ କାମ କରୁଛି ଗୋଟିଏ ଟି, ସେଇଟା ହେଉଛି ଟ୍ରାନ୍ସଫର୍ମେସନ୍, ଅର୍ଥାତ୍ ଦଳୀୟ ରୂପାନ୍ତରଣ ପ୍ରକ୍ରିୟା। ନବୀନଙ୍କ ଦୟାରୁ ପାଣ୍ଡିଆନ ଏତେ କ୍ଷମତାର ଅଧିକାରୀ, କିନ୍ତୁ ନବୀନ ନିବାସରେ ପାଣ୍ଡିଆନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଆଉ ତା ପୁଣି ନବୀନଙ୍କ ଅନୁପସ୍ଥିତିରେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା। ପୂର୍ବ ଅପେକ୍ଷା ବିଜୁ ଜନତା ଦଳର ଲୋକପ୍ରିୟତା କମିବା ଓ ବହୁଳ ଦଳୀୟ କନ୍ଦଳକୁ ନେଇ ବିଜେଡି କୁଆଡ଼େ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍, ଯେଉଁଥିରେ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନେକ ବଦନାମ ଓ ପୁରୁଖା ଏଥିରୁ ଏବେ ଆଉଟ୍। ଆଉ ଏସବୁ କୁଆଡ଼େ ସ୍ଥିର କରିବେ ଭିକେ ପାଣ୍ଡିଆନ। ସେଥିପାଇଁ ନୂଆ ପଦବୀ ପାଇବା ପରେ ଛୁଟିଛି ଅଭିନନ୍ଦନର ଲମ୍ବା ଧାଡ଼ି। ଅପରପକ୍ଷରେ ଦେଖିବାକୁ ଗଲେ ବିଜେପିର ସ୍ଥିତି ରାଜ୍ୟରେ ନୈରାଶ୍ୟଜନକ, ଆଉ ଦୁଇ ଦଳ ମଧ୍ୟରେ ଚାଣକ୍ୟ ସାଜିଛନ୍ତି ପାଣ୍ଡିଆନ। କିଛି ବିଜେଡି ବିରୋଧୀ ଭୋଟ ବିଜେପିକୁ ଯାଉଛି ସିନା, କିନ୍ତୁ ବିଜେପିର ନିଜର ସଂଗଠନ ଅତ୍ୟନ୍ତ ନୈରାଶ୍ୟଜନକ। ତେବେ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାବେଳେ ସାଧାରଣ ଜନତାଙ୍କ ନିଷ୍ପତ୍ତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, newsoneodia.in।